ମନ୍ଦିର ଚାରିପାଖରୁ 75 ମିଟର ଦୂରତାରେ ଉଚ୍ଛେଦ ଅଭିଯାନ ଆରମ୍ଭ। ଭଙ୍ଗାଯାଉଛି ପୁରୀ ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳି ମଠ। ମଠ ଏବଂ ମଠ ତଳେ ଥିବା 17ଟି ଦୋକାନ ଘରକୁ ଭାଙ୍ଗିବା ଆରମ୍ଭ ହୋଇଛି। ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଛାଡ଼ି ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ। ଏଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 10 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମଠକୁ ଭଙ୍ଗାଯାଉଛି ଏବଂ ଗତକାଲି ଲଙ୍ଗୁଳି ମଠ ତଳ ଘରେ ଦୋକାନ ଘରଗୁଡ଼ିକୁ ଖାଲି କରାଯାଇଥିଲା। ପୂର୍ବରୁ ଏହି ମଠକୁ ବିପଦ ସଂକୁଳ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠ ସହ ଏମ୍ଆର୍ ମଠର କିଛି ଅଂଶ ଭଙ୍ଗାଯିବ। ତେବେ ଏହି ମଠରେ ବର୍ଷ ବର୍ଷ ଧରି ଶହ ଶହ ଦୋକାନ ଘର ଚାଲିଛି। ଉନ୍ନୟନ କମିଶନର ତଥା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର ପୁରୀ ସର୍କିଟ ହାଉସରେ ପୁରୀର ବିକାଶ ଯୋଜନା ଏବଂ ଉଚ୍ଛେଦ ପ୍ରକ୍ରିୟା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ।
ବର୍ତ୍ତମାନ ଲଙ୍ଗୁଳି ମଠ ଯେଉଁଠି ସିଂହଦ୍ୱାରରେ ଯେଉଁ ମଠ ଅଛି, ସେଇଟା ଅନସେଫ୍ ହୋଇଯାଇଥିଲା। ତେଣୁ ଏହାକୁ ରିମୁଭାଲ୍ ନିହାତି ଜରୁରୀ ଥିଲା। ସେଥିପାଇଁ ଆମର ଯେଉଁ ଦୋକାନମାନେ ଥିଲେ, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଜିନିଷପତ୍ର କାଢ଼ି ନେଇଥିଲେ। ତେଣୁ ବର୍ତ୍ତମାନ ଆମର ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ମୁତୟନ ଅଛନ୍ତି। ୱାର୍କସ ଡିପାର୍ଟମେଣ୍ଟର ଅଫିସର୍ସ, ଇଞ୍ଜିନିୟର୍ସ, ଭେହିକିଲ୍ସ ସବୁ ଏନଗେଜ୍ ଅଛି। ତେଣୁ ଆମେ ସେ ଷ୍ଟ୍ରକ୍ଚରଟାକୁ ରିମୁଭାଲ୍ କରିବୁ। ମହନ୍ତଙ୍କର ମଧ୍ୟ ସମସ୍ତ ସୁବନ୍ଦୋବସ୍ତ କରାହେଇଛି। ତେଣୁ ସମସ୍ତଙ୍କର ଯେମିତି ରିହାବିଲିଟେସନ୍ ଭଲ ଭାବରେ ହେଇପାରିବ, ସେଇଟାକୁ ଦୃଷ୍ଟି ରଖି ସରକାର ପଦକ୍ଷେପ ନେଇଛନ୍ତି।